ନାରାୟଣ ନାରାୟଣ ନାରାୟଣ।
ଦେବଦୂତ ସାଜିଲେ ଯୁବକ, ପଙ୍କରୁ ମିଳିଲା ନୂଆ ଜୀବନ, ଉଦ୍ଧାର ହେଲେ ଜଣେ ବୃଦ୍ଧ। ମଣିଷ ଏମିତି ବେଳେବେଳେ ଫସିଯାଏ ଯେ ଭାବିନିଏ ମୃତ୍ୟୁ ତାର ସୁନିଶ୍ଚିତ। ଆଉ ସେଥିରୁ ନିଜକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ହିଁ ଡାକିଥାଏ। ଆଉ ସେ ସମୟରେ ଯିଏ ଉଦ୍ଧାର କରିଥାଏ, ସିଏ ବି କୌଣସି ଭଗବାନଙ୍କ ଠାରୁ କମ୍ ନୁହନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ସାକୁସିଙ୍ଗା ଗ୍ରାମର 62 ବର୍ଷୀୟ ବୃଦ୍ଧ ଶିବ ବେହେରା ସକାଳୁ ପ୍ରତ୍ୟେକ ଦିନ ପରି ଆଜି ଶୌଚ ହେବା ପାଇଁ ନିକଟସ୍ଥ ନାଳକୁ ଯାଇଥିଲେ। ନାଳରେ ଶୌଚ ହେବେ ଆଉ ନାଳରେ ବହି ଯାଉଥିବା ପାଣିକୁ ହାତରେ ଆଞ୍ଜୁଳା କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ଏମିତି ଭାବି ଶୌଚ କାମ ଆରମ୍ଭ କରିଥିଲେ। ହଠାତ୍ ତାଙ୍କର ପାଦ ତଳକୁ ତଳକୁ ଖସିଲା ଏବଂ ଆଣ୍ଠୁ ଯାଏ ପଙ୍କ ହେଲା ଏବଂ ଆଣ୍ଠୁ ପରେ କମର ପର୍ଯ୍ୟନ୍ତ ପଙ୍କରେ ପୋତିଗଲେ। ବୃଦ୍ଧ ଶିବ ବେହେରା ଗାଧେଇବେ କ'ଣ, ପାଣି ଆଞ୍ଜୁଳା ଦେବେ କ'ଣ, ସେଇଠି ଆଣ୍ଠୁ ମାଡ଼ି ବସି ରହିଲେ ଆଉ ପଙ୍କରୁ ଉଠି ପାରିଲେ ନାହିଁ। କେବଳ ଭଗବାନଙ୍କୁ ଡାକିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା। ଏହି ସମୟରେ ନିକଟସ୍ଥ ରାଉତପଡ଼ା ଗ୍ରାମର ଯୁବକ ବାବୁଲି ଦୀପ ସେ ରାସ୍ତାରେ ଯାଉଥିଲେ। ବୃଦ୍ଧଙ୍କର ଏଭଳି ଅବସ୍ଥା ଦେଖି ସେ ଦୌଡ଼ିଗଲେ ସେ କାଦୁଅ ଭିତରକୁ। ନିଜ ଜୀବନକୁ ପାଣି ଛଡ଼େଇ 2 ଘଣ୍ଟା ପରିଶ୍ରମ କରି ବୃଦ୍ଧକୁ ବାହାର କଲେ ଏବଂ ପରେ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ଏବେ ବୃଦ୍ଧ ଠିକ୍ ଥିବା ଯାହା ଜଣାପଡ଼ିଛି। ବାବୁଲିଙ୍କର ଏଭଳି କାର୍ଯ୍ୟ ଏବେ ସମଗ୍ର ଜିଲ୍ଲାରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବାବୁଲି ମୋ ପାଇଁ ଭଗବାନଙ୍କ ଦୂତ ବୋଲି ପଙ୍କରୁ ବାହାରିଥିବା ଏବଂ ନୂତନ ଜୀବନ ପାଇଥିବା ବୃଦ୍ଧ ଶିବ ବେହେରା ଏବେ କହୁଛନ୍ତି। ଯାହାକୁ ରଖିବେ ହରି ତାକୁ ମାରିବ କିଏ, ଏଭଳି ଯେଉଁ ଉକ୍ତିଟି ରହିଛି, ନିଶ୍ଚିତ ଭାବରେ ଏହା ସତ୍ୟ, ସତ୍ୟ ଏବଂ ସତ୍ୟ। ତେଣୁ ଯଦି ମୃତ୍ୟୁ ଆସିନଥାଏ, ତାହେଲେ କୌଣସି ନା ପରିସ୍ଥିତିରେ ମଣିଷ ବଞ୍ଚିଯିବ, ଏ କଥା ଧ୍ରୁବ ସତ୍ୟ ଅଟେ। ବାବୁଲିର କାମ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ।